ମହାନ୍ତି ଜଣେ ଶ୍ରମିକ ନେତା, ଜଣେ ଆଇନଜୀବୀ। ଆଜି ଯେଉଁ ଜନସଭା ଏବଂ ସାମ୍ବାଦିକ ସମ୍ମିଳନୀ କରାଗଲା ଏଠି, ଆର ମୁଖ୍ୟ ମର୍ମ ହେଉଛି 58 ବର୍ଷର ଫେରୋକ୍ରମ ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍କୁଲକୁ ଓମିସ୍ କର୍ତ୍ତୃପକ୍ଷ ସ୍ଥାନାନ୍ତରିତ ନାମରେ ଆକୁ ହଟେଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଆକୁ କେବେ ସ୍ଥାନୀୟ ଲୋକ ବରଦାସ୍ତ କରିବେ ନାହିଁ। ସୁରକ୍ଷା କମିଟି ଆଜି ନୁହେଁ, 8 ମାସ ଧରି ବିଭିନ୍ନ ସ୍ଥାନରେ ନିଜର ୱିଥ୍ ଲିଖିତ ଭାବରେ ଅପିଲ କରିଛନ୍ତି। ଇଏ ତ ପ୍ରଥମେ ଥିଲା ଫେରୋକ୍ରମ ଇପିକାଲର, ଆ ପରବର୍ତ୍ତୀ ଅବସ୍ଥାରେ ଆକୁ ଟାଟା ଷ୍ଟିଲ୍ ନେବା ପାଇଁ ପ୍ରୟାସ କରୁଥିଲା। ଆମେ ସ୍ଥାନୀୟ ଲୋକ ପ୍ରଥମେ ଆନ୍ଦୋଳନ କଲୁ ଯେ ଟାଟା ଷ୍ଟିଲ୍ ପରିବର୍ତ୍ତେ ଏକ ସରକାରୀ ଉଦ୍ୟୋଗକୁ ଦିଆଯାଉ। ଓଡ଼ିଶା ଖଣି ନିଗମ ନେଲା। ଓଡ଼ିଶା ଖଣି ନିଗମ ଓଡ଼ିଶାର CRS ପ୍ରୋଗ୍ରାମରେ ଭଲ CRS programme କରୁଛି। ଓଡ଼ିଶା ଖଣି ନିଗମ ଓଡ଼ିଶା ରାଜ୍ୟ ସରକାରଙ୍କୁ ମଧ୍ୟାହ୍ନ ଭୋଜନର 60% ଅଂଶ ଅର୍ଥ ଦାନ କରୁଛି। ତ ବର୍ତ୍ତମାନ ଏଠି କ'ଣ ହେଇଛି? ଏ 58 ବର୍ଷ ସ୍କୁଲଟାକୁ ସ୍ଥାନାନ୍ତରିତ କରିବା ପାଇଁ ନୋଟିସ୍ ଦିଆହେଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ଖଣି ନିଗମ 375 ଏକର ଜମି ଉପରେ ବିଲୁପ ଦୃଷ୍ଟି ରଖିଛି। ଓଡ଼ିଶା ଖଣି ନିଗମ ସ୍କୁଲର ପରିଧି 2 ଏକର ଜମି ଭିତରେ ଆର ବିଲୁପ ଦୃଷ୍ଟି ରଖିଛି। ଓଡ଼ିଶା ଖଣି ନିଗମ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ 12 14 ବର୍ଷ 15 ବର୍ଷ ଚାକିରି କଲେଣି, ଆଙ୍କୁ ଚାହୁଁଛନ୍ତି 8000 ଦରମାରେ ଖଟାଇବା ପାଇଁ। ଆଜି ଆପଣ ଜାଣିଛନ୍ତି, ସର୍ବନିମ୍ନ ଜଣେ ସ୍କିଲ୍ଡ ମଜଦୁରର ସର୍ବନିମ୍ନ ମଜୁରୀ 650 ଟଙ୍କା। ଯଦି ହୁଏ 18-20 ହଜାର ଟଙ୍କା ଜଣେ ଶ୍ରମିକ ପାଉଥିଲା ବେଳେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ 7-8 ହଜାର ଚାକିରି କରିବ। ଏ ପୋଷ୍ଟ ହଟାଇବାକୁ ଚାହୁଁଛନ୍ତି। ଅପରପକ୍ଷରେ ଓମିସ୍ କର୍ତ୍ତୃପକ୍ଷ ଚକ୍ରାନ୍ତ କରୁଛନ୍ତି, ଏ ସ୍କୁଲକୁ ଉଠେଇଲେ ଆମ ପିଲାମାନେ ଇଂଲିଶ ମିଡ଼ିୟମ ଏବଂ ଶିଶୁ ମନ୍ଦିର ବିଭିନ୍ନ ଅନୁଷ୍ଠାନରେ ପଢ଼ିବେ, ପଇସା ଦେଇକି ଏ ସ୍କୁଲଟି ଉଠେଇ ଦେବୁ। ତାହେଲେ ଏ ଅଞ୍ଚଳରେ ଯେଉଁ ସ୍ଲମ୍ସ ଏରିଆରେ ଯେଉଁ ଆଦିବାସୀ ହରିଜନ ଗରିବ ଲୋକ ଏଇ ସ୍କୁଲର ଐତିହ୍ୟରେ ପଢ଼ୁଥିଲେ ଏଠି, ସେ ଯିବ କୁଆଡ଼େ? ଯେଉଁ ଶ୍ରମିକଟି ଏଠି ଓମିସ୍ରେ କାରଖାନାରେ ଶ୍ରମିକ ଭାବରେ କାମ କରୁଛି, ତା ପିଲା ଛୁଆ ପାଠ ପଢ଼ିବେ କେଉଁଠି? ତାଙ୍କୁ ପଇସା ଦେବ କିଏ? ଇଏ ଚକ୍ରାନ୍ତକୁ ପଣ୍ଡ କରାଯିବ। ଏଠି ୟୁନିଟ୍ ହେଡ଼୍ ବେଶୀ ରାଜନୀତି କରୁଛନ୍ତି, କାରଖାନାକୁ ପରିଚାଳନା କରିବାରେ କମ୍ ସମୟ କଟାଉଛନ୍ତି। ସେ ଜାଣିବା ଦରକାର, ଓଡ଼ିଶା ଖଣି ନିଗମ କାର୍ଯ୍ୟାଳୟ ଭୁବନେଶ୍ୱରରେ ବି ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ ଏଇଠି ଓମିସ୍ ଅଫିସ ଆଗରେ ବା ଫେରୋକ୍ରମର ମୁଖ୍ୟ ଗେଟ୍ ଆଗରେ ଅଭିଭାବକ, ପୂର୍ବତନ ଛାତ୍ରମାନେ ଏବଂ ଆମେ ସ୍ଥାନୀୟ ଜନପ୍ରତିନିଧି ସମସ୍ତ ମିଶି ହଜାର ହଜାର ସଂଖ୍ୟାରେ ଏ ଆନ୍ଦୋଳନ କରିବୁ। ଆ ପାଇଁ ଚକ୍ରାନ୍ତକାରୀ ୟୁନିଟ୍ ହେଡ଼୍, ଚକ୍ରାନ୍ତକାରୀ DGM ଯେ ପର୍ଯ୍ୟନ୍ତ ଏଠି ନ ହଟିଛନ୍ତି, ଏ ଆନ୍ଦୋଳନ କରାଯିବ। ଯେ ପର୍ଯ୍ୟନ୍ତ ଏ ଫେରୋକ୍ରମ ସ୍କୁଲରେ ନୂତନ ଭାବେ ସ୍କୁଲ ନିର୍ମାଣ ନ ହୋଇଛି, ଯେ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସୁରକ୍ଷା ନ ଦିଆହେଇଛି, ଏ ଆନ୍ଦୋଳନ ହେବ। ଆଜିର ଏ ଜନସଭା ଏକ ସଫଳ ରୂପାୟନ ହେଇଛି। କାଉନସିଲର ମାନେ, ଜନପ୍ରତିନିଧିମାନେ ଏଠାରେ ଆସି ବିଭିନ୍ନ ଶ୍ରମିକ ସଂଘ ନେତାମାନେ ଯେଭଳି ଫେଭରରେ ଆକୁ ସୁରକ୍ଷା ପାଇଁ ମତ ଦେଲେ, ଆମେ ଏଥିପାଇଁ ଗର୍ବିତ। ଏ ମାଟି ପାଇଁ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ଆ ପାଇଁ ଏଠାରେ ଜଣେ ଅଯୋଗ୍ୟ ୟୁନିଟ୍ ହେଡ଼୍କୁ ଯେଉଁ ସରକାର ବସେଇଛନ୍ତି, ସିଏ ଦାୟୀ ହେବେ। ଏ ଆନ୍ଦୋଳନ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବ। ଇଏ ଆଜି ନିଷ୍ପତ୍ତି ଜନସଭାର ମୁଁ ଆପଣଙ୍କ ଟିଭି ମାଧ୍ୟମରେ ପ୍ରକାଶ।